ଭୋଟ ସରବାକୁ ଗୋଟ ସରଲା।
ରାସ୍ତା ଦିଅ, ରାସ୍ତା ଦିଅ। ଭୋଟ ସରଲା ତ ଗୋଡ଼ ସରଲା। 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 ସରକାର ଆମେ ରାସ୍ତା ଦିଅ। ସରକାର ଆମେ ରାସ୍ତା ଦିଅ, ରାସ୍ତା ଦିଅ। ସରକାର ଆମକୁ ରାସ୍ତା ଦିଅ, ରାସ୍ତା ଦିଅ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଗୋଟେ 3 କିଲୋମିଟର। କ'ଣ ପାଇଁ ଜାଣିଛନ୍ତି? ରାସ୍ତା ନାହିଁ ଗାଁକୁ, ରାସ୍ତା ନାହିଁ ବୋଲି। ଦେଖନ୍ତୁ, ଏଠି ରାସ୍ତା ନାହିଁ। ଲୋକମାନେ ଗାଁର ଲୋକମାନେ କେମିତି ଯାଉଛନ୍ତି ଭଗବାନଙ୍କୁ ଜଣା। ଦେଖନ୍ତୁ, ବାପରେ, ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ମୋର ପଛରେ ମହିଳାମାନେ ଅଛନ୍ତି। ରୁହ ଦିଦି, ରୁହ ରୁହ। ଦିଦି, କ'ଣ ହେଲା କି? ରାସ୍ତା ଅସୁବିଧା ପାଇଁ କ'ଣ କ'ଣ ଅସୁବିଧା ହଉଛି? ରାସ୍ତା ନାହିଁ ତମର ଗାଁରେ?
ଯିବା ଆସିବା ଦିଦି।
ଯିବା ଆବା କାଙ୍କେର ଅସୁବିଧା ଦିଦି।
ବେଶୀ
ଗୋଟେ ଜର ଗୋଟେ ଧରଲେ ଅସୁବିଧା।
ଅସୁବିଧା।
ବାଇକ୍ ବି ନି ଯିବା।
ଅସୁବିଧା।
ବାଇକ୍ ବି ତ ନି ଯିବା।
ଏଇଟା କୋଉ ଗାଁ କହିଲ? କୋଉ ଗାଁ ତମର ଗାଁ?
କଲାଭାଟି।
କୋଲାଭାଟି। ତମକୁ କୋଲାଭାଟିରୁ କୋଉ ରାସ୍ତା ଦରକାର? ମୁଣ୍ଡିବେଡ଼ାରୁ ନାଇଁ କି?
ମୁଣ୍ଡିବେଡ଼ା।
ମୁଣ୍ଡିବେଡ଼ାରୁ କୋଲାଭାଟି ରାସ୍ତା। ଓହୋ। କେତେ କିଲୋମିଟର ହବ? 3 କିଲୋମିଟର ହବ କୋଲାଭାଟି?
କେତେ କିଲୋମିଟର ହେବ ଯେ ସେ ଲୋକ।
ସେ 2-3 କିଲୋମିଟର ହବ। ଓହୋ। ହେଲେ ପଞ୍ଚାୟତ ଯାଉଛ କୋଉ ରାସ୍ତାରୁ?
ଏ ପଞ୍ଚାୟତ ରାସ୍ତା ଏନେ।
ଏଟା ତ ରାସ୍ତା କା ନାହିଁ, ଗାତ ଭର୍ତ୍ତି, ରାସ୍ତା ନାହିଁ ତ। ୟାକୁ ତମେ ରାସ୍ତା କହୁଛ?
ରାସ୍ତା ଏକା ପଞ୍ଚାୟତ ଯାଉଛି।
ଖାଲି ରାସ୍ତା ଦରକାର।
আর ରାସ୍ତା ନାହିଁ, ରାସ୍ତା ଦରକାର ନାହିଁ।
ଏବେ ଡେଲିଭରି ଦିଦି ଏତିକି।
ହେଲେ ଭୋଟ ଯୋଉ ଭୋଟ ଟାଇମରେ ଭୋଟ ଦେଇଥିଲ, ନେତା ମନ୍ତ୍ରୀ, ନେତା ଯୋଉ ଆସିଥିଲେ ଘରେ ଘରେ?
ଭୋଟ ଦବା ବେଲେ ଯିଏକି ଦେଖିବେ।
ଘରେ ଘରେ ଯାଉଛତ, ହୋଇ ବୋଲୁଛତ ଦିଦି, ଆର ସେ ପାଶରି ଯାଉଛତ, ରାସ୍ତାକୁ ଦେଖବାର ନାହିଁ।
ଭୋଟ ବେଲେ ରାସ୍ତା ଦେଖିବେ ଦିଦି, ଏମିତି ରାସ୍ତା ନେ କୋନ ଯିବେ?
ଭାରି ଅସୁବିଧା ହେଇଗଲା ନା? ଦେଖ, ଏଇଟା ହଉଛି ତାଙ୍କ ରାସ୍ତା। ପୁଣି ୟାକୁ ରାସ୍ତା କହୁଛନ୍ତି। ଏଟା ରାସ୍ତା ନାହିଁ, ଏଇ ରାସ୍ତାଙ୍କ ସାହା ଭରସା। ଓହୋ, 2 କିଲୋମିଟର, 2-3 କିଲୋମିଟର ହବ। ବର୍ତ୍ତମାନ ଏମାନଙ୍କ ସହିତ ମୁଁ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଇ ରାସ୍ତାଙ୍କ ସାହା ଭରସା ଏଇଟା। ମାନେ ପଞ୍ଚାୟତ ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ସବୁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏତେ ଖରାପ ରାସ୍ତା ଦେଖନ୍ତୁ, ମୁଁ ମଧ୍ୟ ଚାଲିପାରୁନି ରାସ୍ତାରେ। ଭାବନ୍ତୁ, ଦୈନନ୍ଦିନ ଯିବା ଆସିବା କରିବା ଲୋକ କେମିତି ଯାଉଥିବେ ରାସ୍ତାରେ। ଦେଖନ୍ତୁ, ଯୁଆଡ଼େ ବଡ଼ ବଡ଼ ଗାତ। ତ କୋଇଲାଭାଟି ଗାଁକୁ ଯାଉଛି, ଜମି ଚାଷ ହେଇଛି, ଚାଷ ଜମି ଭିତରୁ ମୁଁ ବହୁତ କଷ୍ଟରେ ମୋ କାର ଧରିକି ଯାଉଛି। ଲୋକ ସେ ତାଙ୍କର ମେନ୍ ରୋଡ ହଉଛି ଏଠି, ଏଇଟା ଏପଟେ ତାଙ୍କର ମେନ୍ ରୋଡ, କିନ୍ତୁ ରାସ୍ତା ନାହିଁ। କେତେ କଷ୍ଟ ସେମାନେ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଆମେ ମଧ୍ୟ ଜମି ଭିତରେ ଯୋଉ ଚାଷ ହେଇଛି, ସେ ଚାଷ ଜମି ଭିତରୁ ମୁଁ ଯାଉଛି ବର୍ତ୍ତମାନ ଖବର ସଂଗ୍ରହ ପାଇଁ କୋଇଲାଭାଟି ଗାଁ। ଗ୍ରାଉଣ୍ଡ ଜିରୋରେ ରହିକି ଆମେ ଜାଣିପାରୁଛୁ ଲୋକଙ୍କ ଅସୁବିଧା। ଆମେ ଘରେ ରହିକି ଖାଲି ଏସିରେ ଶୋଇଥିଲେ ଆମେ ଜାଣିପାରିବା ନାହିଁ ଯେ ଲୋକଙ୍କର ଅସୁବିଧା କ'ଣ। ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆସିକି ମୁଁ ବର୍ତ୍ତମାନ ଦେଖିପାରୁଛି, ଏଇଟା କୋଇଲାଭାଟି, ମୁଣ୍ଡିବେଡ଼ା ପଞ୍ଚାୟତ କୋଇଲାଭାଟି ଗାଁକୁ ମୁଁ ଆସିଛି। ଗାଁ ବାଲା ଦେଖନ୍ତୁ, ସେ ଚାଲିକି ଯାଉଛନ୍ତି ଆଉ ମୁଁ ଚାଷ ହେଇଥିବା ଜମି ଭିତରେ ଗାଡ଼ି ନେଇକି ବହୁତ କଷ୍ଟରେ ମୁଁ ଯାଉଛି। ଦେଖନ୍ତୁ ଗାଁକୁ, ଏଠି ସେଟା ତାଙ୍କ ମେନ୍ ରାସ୍ତା ଦେଖିଲେ। ଏଠି ଟିକେ ଚାଷ ହେଇଛି ବୋଲି ଗାଡ଼ି ଟିକେ ଏଠି ଚାଷ ଉପରୁ ଆମେ ଏଠି ମାନେ ଚାଷ କରୁଛନ୍ତି, ବିହନ ତ ଲଗେଇ ନାହାନ୍ତି ବର୍ତ୍ତମାନ, ସେ ଭିତରେ ଆମେ ଯାଉଛୁ। ମେନ୍ ରୋଡ ଦେଖିପାରୁଛୁ, ତାଙ୍କର ରାସ୍ତା ସେଇଟା। ମାନେ ଗାଡ଼ି ଗୋଟେ ଯିବା ପାଇଁ ଏତେ ଚାଲିକି ଯିବା ପାଇଁ ଅସୁବିଧା, ଡେଲିଭରି ପେସେଣ୍ଟ ଯିବେ କେମିତି? ଦେଖିଲେ, ମୁଁ ମୋ କାରରେ ଏଇଠି ଦିଦି ମାନଙ୍କୁ ଧରିକି ଆସିଛି, ଗାଁ ବାଲା ଦିଦି ମାନେ ଏଇଠି। ଦିଦି, କେତେ କଷ୍ଟରେ ଆମେ କାରରେ ଯାଉଛୁ ଜମି ଭିତରୁ। ତମମାନେ ଡେଲି ନୀତିଦିନ କେମିତି କରୁଛ ଯିବା ଆସିବା?
କେମିତି କରବା, କାନ୍ଦି କାନ୍ଦି।
କାନ୍ଦି କରି ଯିବାର ଅଛି ଦିଦି।
ସକାଳେ ଆସୁଛୁ ଯେ 6ଟା 7ଟା ଭିତରେ ଯାଉଛୁ।
ପିଲା ଛୁଆ, ତମର ପିଲା ଛୁଆ ସ୍କୁଲ, ଅଙ୍ଗନବାଡି କେମିତି ଯାଉଛନ୍ତି ଦିଦି?
ଯୋଉ
ମୁଣ୍ଡିବେଡ଼ା ଯାଉଛୁ। କୋଉ ରାସ୍ତା? ଏଇ ରାସ୍ତା?
ଏଇ
ଓହୋ, କଷ୍ଟ ଭଗବାନ। ଦେଖନ୍ତୁ, ଆମେ ଜମି ଭିତରୁ ଯାଉଛୁ, ତାଙ୍କ ରାସ୍ତା ସେପଟେ, ରାସ୍ତା ଭିତରେ ଯାଇ ହଉନି। ତେଣୁକରି ଚାଷ ଜମି ଭିତରୁ ଜଷ୍ଟ ଚାଷ କରୁଛନ୍ତି, କିଛି ଲଗେଇ ନାହାନ୍ତି ନାଇଁ କି?
Economy drive mode activated.
ଏଠି ରାସ୍ତା ବି ଆମେ ଯାଉଛୁ। କି ଗାଁ କହିଲ ତମର ଗାଁଟା? ଭୁଲି ଯାଉଛି। କୋଇଲା ଭାଟି ନାଇଁ କି? କୋଇଲା ଭାଟି ଗାଁକୁ ଯାଉଛୁ। ଗାଁ ବାଲା ମାନେ ମତେ ଜଗିଛନ୍ତି। ମୁଁ ବି ବହୁତ କଷ୍ଟରେ ଏଇ ଦିଦି ମାନଙ୍କୁ ଧରିକି ମୁଁ ଆସିଛି। ଗାଁ ବାଲା ମାନେ ଜଗିଛନ୍ତି ରାସ୍ତା ପ୍ରୋବ୍ଲେମ ବୋଲିକି। ଦେଖିପାରୁଥିବ, କୋଇଲି ମୁଣ୍ଡା ଗାଁକୁ ବର୍ତ୍ତମାନ ମୁଁ ମୁଣ୍ଡିବେଡ଼ା ପଞ୍ଚାୟତର କୋଇଲି ମୁଣ୍ଡି ଗାଁକୁ ପହଞ୍ଚି ଯାଇଛି। ଦେଖନ୍ତୁ, ସବୁ ସେ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ, ରାସ୍ତା ପ୍ରୋବ୍ଲେମ। ଦେଖିଲେ, ସମସ୍ତେ ମତେ ଜଗିଛନ୍ତି, ଦିଦି ଆସିବେ, ଟିକେ ରାସ୍ତା ସୁବିଧା ଆମକୁ କରିଦେବେ।
ସରପଞ୍ଚ ଗଲେ ରାସ୍ତା କେ ଦେଖବାର ନେଇ।
ଭାରି ଅସୁବିଧା ହଉଛି ରାସ୍ତା ନାଇଁ କି?
ହଏ।
ତମେ ଯାଉଛ କେମିତି? ଡେଲିଭରି ପେସେଣ୍ଟକୁ ନଉଛ କେମିତି?
ବୋହି କରି ବୋହି କରି ନିଆ ହଉଛି।
ବୋହି କରି କେତେ କଷ୍ଟ ହେଇଯାଉଛି, କେତେ ଲୋକ
ଆମ୍ବୁଲାନ୍ସ ଫୋନ କରିଲେ ଆମ୍ବୁଲାନ୍ସ ଆସୁନାହିଁ, କିଛି ନାହିଁ। ଏଠି ତ ରାସ୍ତା ଖରାପ ଅଛି, ରାସ୍ତା ଦେଇ ପାରୁନାହାନ୍ତି। ସରକାରକୁ କେତେ ଆପ୍ଲିକେସନ ଦିଆ ହେଇ ସାରିଲାଣି, ସେ ଆପ୍ଲିକେସନକୁ ନାଇଁ କି ଖୁନ୍ଦି ମାଡ଼ି ଦଉଛନ୍ତି, ଆଉ ରାସ୍ତା ଦିଆ ହଉନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ଭାରି ଅସୁବିଧା।
ତାର ଲାଗି।
ତମେ ତ ପୁରା ଡୋକରା ହେଇଗଲଣି। ତମେ ଏଇ ରାସ୍ତାରେ ଯିବା ଆସିବା କରୁଛ?
ହଇ।
ଭାରି ଅସୁବିଧା। ଭୋଟ ଦେଇଛ?
ହଇ।
ଯୋଉମାନଙ୍କୁ ଭୋଟ ଦେଇଛ ସେମାନଙ୍କୁ କହିନ?
ଏତେ ପୁରୁଣା ମେମ୍ବର ମାନେ ଗଲେ ଅଛ।
ହେଲେ ଭୋଟ ଦେଇଥିଲ ସେମାନଙ୍କୁ କହିନ ପ୍ରତିନିଧି ମାନଙ୍କୁ ଯେ ରାସ୍ତା ବନେଇଦବ ବୋଲି?
କେତେ ଥର ଦାବି କରି କରି ସାରିଗଲା।
ଏଟା ଜୁନା ରାସ୍ତା।
ଦେଖିଲେ, ମୁଁ ବର୍ତ୍ତମାନ ପହଞ୍ଚିଛି କୋଇଲିମୁଣ୍ଡା ଗାଁରେ। ଦେଖନ୍ତୁ, ତାଙ୍କର ଗୋଟେ ମୁଦ୍ଦା ହଉଛି, ଗୋଟେ ପ୍ରୋବ୍ଲେମ, ରାସ୍ତା ପ୍ରୋବ୍ଲେମ।
ଆମେ ଏବେ ମାଟିରେ ମେସବାକେ ଯାଉଛୁ ଏଇ ରାସ୍ତା। ହଏ, ବୁଢା ହେଇଗଲୁ। ଆରେ ଇ ଗୋଟିଆ ମେମ୍ବର ମାନେ ରହିଛ, କେତେ ଦାବି ପତ୍ର ଦେଇଛୁ, କିଛି ଆମର ଅସୁବିଧା ହେଇଯାଉଛି। ସେମାନେ ଗଲେ ରହିଛ, ଆମେ ଗଲେ ପୁରୁଣା ଲୋକ ହେଇଗଲୁ।
ନାଇଁ, ମୁଁ ବି ଆସିଲି, ବୋଉ ସେ ଜମିରେ ଚାଷ କରିବା ଗାଡି ଭିତରେ ନେଇକି ଆସିଛି। ବହୁତ କଷ୍ଟ ହେଇଛି, ଭାରି ଅସୁବିଧା। କଣ ହେଇଛି ଅସୁବିଧାଟା? ଭାରି ଅସୁବିଧା କଣ କୁହ।
ଅସୁବିଧା ବୋଇଲେ ମୁଁ ଜାଣିଛି, ମୁଇଁ 2001ରେ ମେମ୍ବର ଥିଲି। ଇ ନୂଆବନ୍ଧ ରାସ୍ତା, ନୂଆବନ୍ଧ ଠାରୁ କଇଲାଭାଟି।
ସେ କୋଇଲାଭାଟି ଡାଇରେକ୍ଟ ମୁଣ୍ଡିଆ କହିଥିଲା।
ହଁ। ତ କଇଲାଭାଟି ଯିବା ପାଇଁ ମୁଇଁ ଇ ରାସ୍ତାଟା ମୁଇଁ ପାସ୍ ବି କଲି ସେଠି 2001ରେ।
ଏବେ ହେଇଗଲାଣି 2026।
ହଁ, 2001ରେ ମେମ୍ବର ଥିଲି।
ଥିଲ, ହଁ।
ସେତ୍କି ବେଳରୁ ଇ ରାସ୍ତାଟା ହଉନାହିଁ। ଆଜିକି 26 ହେଲା। 26 ହେଲା ଯେ ଏତ୍କି ପର୍ଯ୍ୟନ୍ତ ଏଇଟା ପୁରୁଣା ରାସ୍ତା। ଇ ରାସ୍ତାକେ ଆମେ ନି କଲେ ଅସୁବିଧା ଆମର ଇ ବାଟେ କେତେ ଲୋକ ଇଏ ମାନେ ଦୁଃଖ କଷ୍ଟ ବେଶୀ ଭୋଗୁଛନ୍ତି। ତେଣୁ ପାଇଁ ମୁଇଁ ଏଇଟା ମୋର କହିବା ଅନୁରୋଧ।
ରାସ୍ତାଟା ହେଇଯାଉ ନାଇଁ କି?
ହଇ, ଅନୁରୋଧ, ଇ ରାସ୍ତାଟା ହେଲେ ଆମର ଇ ଯେତ୍କି ଉପକୃତ ହେବେ।
ଦେଖିଲେ, ଭାରି ରାସ୍ତାଟା ଅସୁବିଧା ହଉଛି। ଆମ ସହିତ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରବା। ଭାଇ, ତମ ନାଁଟା କୁହ ତ।
ମୋର ନାଁ କ୍ଷମାନିଧି।
କଣ ହେଲା ଅସୁବିଧାଟା? କଣ ହେଲା? ମତେ ଯୋଉ ଯାହା କାରଣ ଫଳରେ ମତେ ଡାକିଛ, କଣ ପାଇଁ କୁହ।
ଆମେ ରାସ୍ତା ପାଇଁ ଏକା ଡାକିଛୁ। ରାସ୍ତା ନାଇଁ କି ଆମକୁ ବେଶୀ ଅସୁବିଧା ହେଇଯାଉଛି। ରାସ୍ତାକୁ ଏତେ ବର୍ଷ ହେଲାଣି, ଆମେ ଆପ୍ଲିକେସନ ବି ଦିଆ ହଉଛି, ସେ ଆପ୍ଲିକେସନକୁ ବି ବନ୍ଦ କରିଦଉଛନ୍ତି। କାହିଁକି ବୋଲେ ରାସ୍ତାକୁ କେହି ବି ଦେଖୁନାହାନ୍ତି।
ମତେ ଗୋଟେ କଥା କହିଲ, ତମର ଗାଁର ଯୋଉ ଡେଲିଭରି ପେସେଣ୍ଟ ଯାକ ଯାଉଛନ୍ତି, କୋଉ ରାସ୍ତା ଯାଉଛନ୍ତି?
ଏଇ ରାସ୍ତାରେ ଏକା ଯାଉଛନ୍ତି।
ଏ ଭଗବାନ, ଏଟା ରାସ୍ତା ହିଁ ନାହିଁ।
ହଁ।
ଏଇ ରାସ୍ତାରେ ନେଉଛ କେମିତି?
ଏଠି ନାଇଁ କି ଖଟିଆରେ ବୋହି କରି ଆମର ମେନ୍ ରୋଡ ପାଖରୁ ବାହାର କରାହଉଛି।
ସେ ମେନ୍ ରୋଡରେ ନଉଛ? ଓହୋ, ଆଉ ପିଲା ଛୁଆ ଯୋଉ
ପିଲା ଛୁଆ ସ୍କୁଲକୁ ଯାଇ ପାରୁନାହାନ୍ତି। ସେ ବର୍ଷା ଦିନରେ କେମିତି ଯିବେ? ସେ ରାସ୍ତାରେ ସ୍କୁଲ ବି ଯାଉନାହାନ୍ତି କି ଅଙ୍ଗନବାଡି ସେଣ୍ଟର ବି ଯାଉନାହାନ୍ତି କି ଚାଉଳ ପାଇଁ ବି ବୋହି କରି ଆଣିବା ପାଇଁ ପଡୁଛି।
ଆଣିବାକୁ ପଡୁଛି। ଓହୋ, ଭାରି ଅସୁବିଧା। ଦେଖିଲେ, ୟାଙ୍କେ କଣ କହିବେ? କଣ କୁହ।
ହଁ, ଆମର କହିବା କଥା ଆଜ୍ଞା, ଯେତେବେଳେ ଭୋଟ ହେଲା, ଭୋଟ ସମୟରେ ଆସିବେ ସରପଞ୍ଚ ହେବାଟା ମେମ୍ବର ହେବା ଲୋକମାନେ ଆସିକରି ଜିଦି କରଲେ ମୋର ପାଖରେ। ଇ ବର୍ଷ ଭୋଟରେ ଜିତିଲେ ସାଙ୍ଗେ ସାଙ୍ଗେ ଇଠି ଟୁ ଗୁଣ୍ଡାଜୋରି ରାସ୍ତା ଆର୍ ମୁଣ୍ଡିବେଡ଼ା ଟୁ ମୁଣ୍ଡିଆବାଲି ରାସ୍ତା କରବୁ, ଗ୍ୟାରେଣ୍ଟି କରିବି ବୋଲିକରି ସରପଞ୍ଚ କହିଲା। ଏବେ ଭୋଟ ସରଲା, ଗୋଟ ସରଲା, ମାତ୍ର ଏବେ କିଛି ଦେଖା ହେବାର ନାହିଁ।
ଆକ୍ଚୁଆଲି ଭୋଟ ସରଲା ମାନେ ଗୋଟ ସରଲା।
ଗୋଟ ସରଲା।
କିଛି ମାନେ ଧ୍ୟାନ ଦବାର ନାହିଁ।
ହଇ, ଏଇଠି ମୋର ଘର ସିପାକେ ଅଛି।
ଭାରି ଅସୁବିଧା ହଉଛି, ସତ କଥା। ସ୍ଥାନୀୟ ଯେ ସରପଞ୍ଚ ଅଛନ୍ତି, ତାଙ୍କୁ ତ ବୁଝିବା କଥା ଯେ କେମିତି ଲୋକମାନେ ଭାରି ଅସୁବିଧା ହଉଛନ୍ତି। ମୁଁ ବି ଆସିଲି ବହୁତ କଷ୍ଟରେ, ଚାଷ ଜମି ହେଇଛି, ସେ ଜମି ଭିତରୁ ଆସିଲି। ପ୍ରତିନିଧିମାନଙ୍କୁ ଦେଖିବାର ଥିଲା ଯେ ଲୋକଙ୍କୁ ଭାରି ଅସୁବିଧା ହଉଛି, ଏତେ ସଂଖ୍ୟାରେ ଯୋଉ ଲୋକ ଅଛନ୍ତି। ମୁଁ ସମସ୍ତ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ହଉ, ଆମର ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ କହିବି ଟିକେ ଥରେ ଆସନ୍ତୁ ଏଇ ଗାଁକୁ ଏବଂ ଗାଁ ଗ୍ରାଉଣ୍ଡ ଜିରୋକୁ ଆସିକି ଥରେ ଦେଖନ୍ତୁ ଗାଁ ଲୋକମାନେ କେମିତି ମାନେ ଗାଁ ତାରେ ଅଛନ୍ତି, କିଭଳି ଭାବରେ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ଆସିଲେ ଆପଣ ଜାଣିପାରିବେ ଯେ ଗାଁର ଲୋକଙ୍କର ହାଲ, ଗାଁର ଲୋକଙ୍କ ପରିସ୍ଥିତି। ବର୍ତ୍ତମାନ ପହଞ୍ଚିଛି ସେ ମୁଣ୍ଡିବେଡ଼ା ପଞ୍ଚାୟତର ସେ କି ଗାଁ କହିଥିଲ? କୋଇଲାଭାଟି ଗାଁକୁ ପହଞ୍ଚି ଯାଇଥିଲି। ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଦେଖନ୍ତୁ ଲୋକଙ୍କ ସମସ୍ୟା। ଗ୍ରାଉଣ୍ଡ ଜିରୋରେ ଆସନ୍ତୁ ତ ଜାଣିପାରିବେ ଲୋକଙ୍କ ସମସ୍ୟା। ଖାଲି ଘରେ ବସିକି, ଅଫିସ ରୁମରେ ବସିକି ତ ଜାଣିପାରିବେ ନାହିଁ ଲୋକ କେମିତି ଅଛନ୍ତି, ବାହାରେ ଅଛନ୍ତି। ଦେଖନ୍ତୁ, ଯାହାଫଳରେ କି ସେମାନେ ମୋତେ ଡାକିଥିଲେ, ଦିଦି ଟିକେ ଆସନ୍ତୁ, ଏଇ ଖବର ଟିକେ ଦେଖାନ୍ତୁ, ଆପଣଙ୍କ ଜରିଆରେ ଯଦି ଟିକେ ହେଇପାରିବ ବୋଲେ ହେଇପାରିବ। ତେଣୁକରି ଆଶା ବିଶ୍ୱାସରେ ମୋତେ ଆଜି ଡାକିଥିଲେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।